ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। ହର ହର ମହାଦେବ ଆଜି କାହିଁ କହିଲି ବୁଝିପାରୁଛନ୍ତି ତ? ଆଜି ହେଉଛି ପବିତ୍ର ମହାଶିବରାତ୍ରି। ତ ଆଜି ହାଲକା ଫୁଲକା ଚ୍ୟାନେଲ ତରଫରୁ, ମାନେ ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ଆଉ ବଡ଼ମାନଙ୍କୁ ମୋର ପ୍ରଣାମ, ଆଉ ଛୋଟମାନଙ୍କୁ ଢେର ସାରା ଭଲ ପାଇବା। ଆଉ ଆଶା କରୁଛି ଆଜି ସମସ୍ତଙ୍କ ଦିନଟି ବହୁତ ସୁନ୍ଦର ଭାବେ ଷ୍ଟାର୍ଟ ହେଇଥିବ। ମନ୍ଦିର ଯିବା, ପୂଜା କରିବା ସମସ୍ତେ ଷ୍ଟାର୍ଟ କରିଦେଇଥିବେ। ଆଉ ଆମର ତ ଓଡ଼ିଶାରେ କ'ଣ, ପୁରା ଅଲ୍ ଓଭର ଇଣ୍ଡିଆରେ ହର ହର ମହାଦେବ ଆଜି, ହର ହର ମହାଦେବ। ଆଉ ଭଗବାନଙ୍କର ଆରାଧନା ତ କିଏ ନ କରେ, ସମସ୍ତେ କରେ। କହନ୍ତି ଆଜି ଦିନଟି ଯିଏ ବି ଭୋକ ଉପାସରେ ରହେ, ଟିକେ ଠାକୁରଙ୍କୁ ଆରାଧନା କରେ, ତ ସେ ଭଗବାନ ତା ଉପରେ ବହୁତ ଖୁସି ହୁଅନ୍ତି ଆଉ ମନ ମୁତାବକ ଫଳ ଦିଅନ୍ତି। ଯାହାର ଯାହା ଅଧୁରା କାମ ପୁରା ହୁଏ ଆଉ ସମସ୍ତଙ୍କ ମନରେ ଖୁସି ଖୁସି ଭରି ଦିଅନ୍ତି। ତ ମୁଁ ତ ଛୋଟବେଳୁ ଦେଖି ଆସିଛି, ଆମ ଘରେ ବି ପୂଜା ହୁଏ, ବାହାରେ ବି ବହୁତ ଜୋରେ ସବୁ ଲୋକମାନେ କି ଭଜନ କୀର୍ତ୍ତନ, ମନ୍ଦିର ଯିବା, ପ୍ରସାଦ ବାଣ୍ଟିବା, କେତେ କଥା ସବୁ ହେଉଥାଏ। ମନ୍ଦିରମାନଙ୍କରେ ତ ସାରା ଦିନ, ମାନେ ସକାଳୁ ନେଇକି ତା ପରଦିନ ସକାଳ ପର୍ଯ୍ୟନ୍ତ ବହୁତ ବଢ଼ିଆ ପ୍ରୋଗ୍ରାମ୍ ଚାଲିଥାଏ। ଆଉ ଛୋଟବେଳେ ମୋର ମନେ ଅଛି, ମୁଁ ମୋ ବଡ଼ ମାଆଙ୍କ ସାଙ୍ଗରେ ସବୁବେଳେ ଲାଞ୍ଜ ଭଳି ବୁଲୁଥିଲି। ଆଉ ମୁଁ ଟିକେ ଠାକୁର ଭକ୍ତ, ତେଣୁ ମୋତେ ଟିକେ ପୂଜା ପାଠରେ ବହୁତ ବିଶ୍ୱାସ, ମାନେ ମନଟା ଶାନ୍ତି ଲାଗେ ଆଉ, ହଁ କି ନାହିଁ? ଆଉ ଅବଭିୟସଲି ମୁଁ ଆଶା କରୁଛି ସମସ୍ତେ ମଧ୍ୟ ଆଜି ଦିନଟା ବେଶ ବଢ଼ିଆରେ ସେଲିବ୍ରେଟ୍ କରୁଥିବେ, ଯିଏ ଯେମିତି ଯାହାର ଯେମିତି ସୁବିଧା। ଯେମିତିକି ଆମେ ପ୍ରତ୍ୟେକ ବର୍ଷ ମନ୍ଦିର ଯାଉ, କିନ୍ତୁ ଏଇ ତ ପାଣ୍ଡେମିକ୍ ପାଇଁ ଆଉ ତାପରେ କରୋନା, ଏଇ ତ ସବୁ ପାଇଁ ସବୁ ବନ୍ଦ ବାନ୍ଦ ଥିଲା। ଲାଷ୍ଟ ଇୟର୍ କିନ୍ତୁ ଖୋଲିଗଲା, କିଛି ହାଲକା ଫୁଲକା ରେଷ୍ଟ୍ରିକ୍ସନ୍ ଥିଲା, କିନ୍ତୁ ଏ ବର୍ଷ ତ ଆଉ ରେଷ୍ଟ୍ରିକ୍ସନ୍ ନାହିଁ, ତେଣୁ ସମସ୍ତେ ଯାଇପାରୁଛନ୍ତି। କିନ୍ତୁ ମନ୍ଦିର ଆମେ ଏ ବର୍ଷ ଯାଇପାରିନୁ। ମୋର ପିଲା ଏତେ ଛୋଟ, ତାକୁ ନେଇକି କେଉଁଠି ଲାଇନରେ ଯାଇକି ଠିଆ ହୁଅ, ପୂଜା ଦିଅ। ତ ସେଥିପାଇଁ ଆମ ଘରେ ତ ଆମେ ପୂଜା କରୁ, ମାନେ ଶିବଲିଙ୍ଗ ରଖିଛୁ। ସକାଳୁ ପୂଜା ଆରମ୍ଭ ହେଇଯାଏ। ଠାକୁରଙ୍କୁ ଯେମିତି ବେଲପତ୍ର, କ୍ଷୀର ଚଢ଼େଇକି ଆଉ ଫଳ ଫୁଲ ଦେଇକି ଯେମିତି କରିବା କଥା ସବୁ ଏମିତି କରୁ। ଆଉ ମନ୍ଦିରଟା ଯିବା ହେଲାନି, କ'ଣ କରିବା? ଛୋଟ ପିଲା ତ ଭଗବାନଙ୍କ ସାଙ୍ଗେ ସମାନ, ଭଗବାନ ଠିକ୍ ବୁଝିବେ। ଆଉ ତାକୁ ନେଇକି କୁଆଡ଼େ ଯିବା? ତାକୁ ଘରେ ବି ତ ଛାଡ଼ି ପାରିବେନି। ସେ କ'ଣ ଏଇନେ ମାଆକୁ ଛାଡ଼ିକି ରହିପାରିବ? ଆଉ କୁଆଡ଼େ 5 ମିନିଟ୍ କରେ ମାମା ମାମା ଆଉ କାନ୍ଦିବ। ଆଉ ଏ ଭିଡ଼ରେ ଆଉ କ'ଣ ଯିବା ତାକୁ? ଏଠି ବି ଥଣ୍ଡା ଲାଗୁଛି, ଥଣ୍ଡା ପବନ ହେଉଛି। ଆଉ ମନ୍ଦିର ଗୁଡ଼ାକ ବି ଆମର ଏଠି ନଦୀ କୂଳ ପାଖରେ ସବୁ, ଗଙ୍ଗା ନଦୀ ପାଖରେ ଆମ ଏରିଆରେ, ତେଣୁ ବହୁତ ଥଣ୍ଡା, କୁଆଡ଼େ ନେଇକି ଯିବି? ତେଣୁ ଯିବା ହେଲାନି, ଘରେ ପୂଜା ଦେଲୁ। କିନ୍ତୁ ଠାକୁର ଦର୍ଶନ ମନ୍ଦିରର କରିହେଲା, କାହିଁକି ଆମର ସେଠି ଘର ପାଖରେ ମୁଁ ମାନେ ମୋ ଭାଇ ମୋତେ ପଠେଇଛି, ମୁଁ ଫୁଟେଜ ସେୟାର କରିବି। କି ସୁନ୍ଦର ଭଜନ କୀର୍ତ୍ତନ, କି ସୁନ୍ଦର ଠାକୁରଙ୍କୁ ସଜେଇଛନ୍ତି, କି ବଢ଼ିଆ ଲାଗୁଛି ଦେଖିକି। ଆଉ ସେ ତ ଆଖି ବନ୍ଦ କରିକି ଭାବିଲେ ବି ଲାଗୁଛି ମୁଁ ମନ୍ଦିରରେ ବସିଛି। ତ ଠିକ୍ ଅଛି, ଯେମିତି ସେମିତି ପୂଜା ହେଲା, ମାନେ ମନ ଚଙ୍ଗା ତ କଟୌତି ଗଙ୍ଗା, ମାନେ ମନ ଭଲ ଥିଲେ ସବୁ ହେଉଛି ମନ୍ଦିର, ସବୁଠି ଅଛନ୍ତି ଭଗବାନ, ମନରୁ ଡାକିବାକୁ ହବ। ଠିକ୍ କହୁଛି ନା? ମାନେ କ'ଣ କହିବି, ଆମେ ଯଦି ଦି ଭଉଣୀ ଯାକ ଆମେ ଉପବାସ କରିଛୁ, ତାହେଲେ ବୋଧହୁଏ ଆମେ ସେଦିନ ମୋ ମାମା ଆମକୁ ଖଟରୁ ଓହ୍ଲେଇବାକୁ ଦେବନି। ନା ନା, ବେଶୀ ଚଲାବୁଲା କଲେ ଭୋକ ଲାଗିବ। କାହିଁକିନା ଆମେ ଦି ଭଉଣୀ ଯାକ ନିର୍ଜଳା ରହିବାରେ ଏକ୍ସପର୍ଟ। ମାନେ ସିଏ ବି ମାନେ କମ୍ପିଟିସନ୍ ଷ୍ଟାର୍ଟ ହେଇଯିବ, ସିଏ କେତେ ଦେରି ରହିବ ନିର୍ଜଳା, ମୁଁ କେତେ ଦେରି, ମୁଁ ତା ପଛେ ପଛେ, ନା ମୁଁ ବି ନିର୍ଜଳା। ଆଉ ଯଦି ମୁଣ୍ଡକୁ ଆସିଛି ତ ଚାଲିଲା ନିର୍ଜଳା। ଆଉ ତ ମାମା ଆମକୁ କିଛି କରିବାକୁ ଦିଏନି, ନାଇଁ ତମେ ମାନେ ବେଶୀ କଥାବାର୍ତ୍ତା କରନି। ଅବଭିୟସଲି ସବୁ ଝିଅମାନେ ଯେମିତି ମାଆକୁ ମିସ୍ କରନ୍ତି, ମୁଁ ମିସ୍ କରୁଛି, ବହୁତ କରୁଛି। ମାମା, I love you. ଆଉ ଆପଣମାନେ ନିଶ୍ଚୟ ଆଜି ବହୁତ ଭଲରେ ସେଲିବ୍ରେଟ୍ କରୁଥିବେ, ମନ୍ଦିର ଯାଇଥିବେ, ଜାଗର ଜାଳୁଥିବେ। ନିଶ୍ଚୟ କରନ୍ତୁ। ଆମର ଟ୍ରାଡ଼ିସନ୍, ଆମର କଲଚର୍ ଆମେ କାହିଁକି ପଛରେ ଛାଡ଼ିବା? ନିଶ୍ଚୟ କରିବା, ସବୁ ମନେଇବା। ଆଉ ଭଲେଇ ମାନେ ମନରେ ଯେମିତି ଭାବନା ଆସୁ, ବଟ୍ ଆମେ କଲଚର୍ ଆଉ ଆମ ଟ୍ରାଡ଼ିସନ୍କୁ ନେଇକି ଚାଲିବା। ଓଡ଼ିଆ ଘରର ଝିଅ ଆମେ, ଓଡ଼ିଆ ଘରର ବୋହୂ ଆମେ, ଆମେ କାହିଁ ପଛେଇବା? ଏକଦମ ପଛେଇବାନି। ଆମ ମା ମାନେ ତ ଆମକୁ ମାନେ ଛୋଟରୁ ଫୁଲ୍ ଟ୍ରେନ୍ କରିଦେଇଛନ୍ତି ଯେ ଓଡ଼ିଆଣୀ ଝିଅ ସେ ସବୁଥିରେ ଏକଦମ ନମ୍ବର ୱାନ୍। କିଏ କିଛି କହିଲେ ତ ଆମେ ଆଗେ ପୁରା ଯାଇକି ଠିଆ ହେଇପଡ଼ିବୁ। କିଛି ମାନେ ଏଇଟା ଯେ ନହେବ, ମାନେ ଆମ ଦ୍ୱାରା ଏଇଟା ହେବନି, ଏମିତି କିଛି ମାନେ ନାହିଁ। କେହି ବି କିଛି ଖାଇବା କଥା କହୁ, କେହି କିଛି କାମ କହୁ, ଚାହେ ଅଫିସ୍ କାମ ହଉ କି ଘର କାମ ହଉ, ଅଲରାଉଣ୍ଡର। ହଁ ନା? କାହିଁକି ଆମେ ଡରିଯିବା? ଆମେ କ'ଣ ଝିଅ ହେଲେ ପରେ ଡରିଯିବା ନା? ତ ଏଇଆ ହେଉଛି କଥା। ଆଉ ବହୁତ କିଛି ଗପିଦେଲି, ଆଉ ଆଗକୁ ମଧ୍ୟ ବହୁତ ଗପିବା। ଆଉ ମୁଁ ହେଉଛି ଗପ ମାଷ୍ଟର। ଏ ପୂଜାରୁ ଯାଇକି କେଉଁଠି ପହଞ୍ଚିଗଲିଣି। ଆଚ୍ଛା, ହଉ, ଠିକ୍ ଅଛି। ଆଉ କିଛି କିଛି ଫୁଟେଜ୍ ମୁଁ ରଖିଛି, ସେୟାର କରୁଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏମିତି ବେଶୀ କିଛି କରିନି, ଯେମିତି ଏଇ ଭାଇ ପଠେଇଛି ମନ୍ଦିରର, ଏ ଘରର ଛୋଟ ପୂଜା ଟିକେ। ଆଉ ହଁ, କାଲି ସପିଂ ପାଇଁ, ସେଇ ମାର୍କେଟିଂ ପାଇଁ ରାନା ବେବିକୁ ନେଇକି ଯାଇଥିଲି। ଟିକେ ଫଳ କିଣିବି, ଫୁଲ କିଣିବି। ସିଏ ତ ମାର୍କେଟରେ, ସିଏ ତା ରାସ୍ତାରେ, ମୁଁ ମୋ ରାସ୍ତାରେ, ଏତେ ଗାଡ଼ି ଆସୁଛି, ତା ପାପା ତାଙ୍କ ରାସ୍ତାରେ, ଆଉ ଆମେ ମାନେ ତିନି କୋଣରେ। ସିଏ ତ ତାକୁ ମୁଁ ଧରୁଛି, ଆଉ କ'ଣ ସେଠି। ଆଉ ମୁଁ ଭାବିଥିଲି ଟିକେ ଭିଡ଼ିଓ ଫିଡ଼ିଓ କରିକି ଆଣିବି, ସମସ୍ତଙ୍କ ସହିତ ସେୟାର କରିବି କେମିତିଆ ମାର୍କେଟ କ'ଣ। ଆଉ ମୁଁ ତ ତା ପଛରେ ଗୋଡ଼େଇ, ଯେମିତି କୁକୁଡ଼ା ଦୌଡ଼ୁଛି, ତା ପଛରେ ଲୋକ ଗୋଡ଼ାନ୍ତି, ମୁଁ ଦୌଡ଼େଇଛି। ଆଉ ତାକୁ ଗାଡ଼ି ଫାଡ଼ି ଯାଉଛି ଏତେ, ମାର୍କେଟ ଭିତରକୁ ବି ତାକୁ ମୁଁ ନେଇକି ଯାଇପାରିଲିନି। ଜଷ୍ଟ ମାନେ ସେ ଏଣ୍ଟ୍ରାନ୍ସ ପର୍ଯ୍ୟନ୍ତ ଯାଇକି, ଯେଉଁଟା ବାଟ ମୁହଁରେ ସବୁ ଅଛନ୍ତି, ହକର ଭେଣ୍ଡର ସବୁ ଅଛନ୍ତି, ତ ସେଇଠୁ କିଛି କିଣାକିଣି କଲି। ତା ପାପା ମାର୍କେଟ ଭିତରକୁ ଗଲେ। ଆଉ ଯେତିକି ହାଲକା ଫୁଲକା ରଖିଛି, ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ସମସ୍ତଙ୍କୁ ପୁଣି ମହାଶିବରାତ୍ରିର ବହୁତ ବହୁତ ଶୁଭକାମନା। ଭଗବାନ ସମସ୍ତଙ୍କୁ ଖୁସି ରଖନ୍ତୁ, ବହୁତ ବହୁତ ସୁଖ ଦିଅନ୍ତୁ, ସମୃଦ୍ଧି ଦିଅନ୍ତୁ, ଆଉ ଯାହାର ଯାହା ମନ୍ନତ ଅଛି ସବୁ ପୁରା ହଉ। ନା, ବିଶ୍ୱାସ ହିଁ ବଡ଼ କଥା, ବିଶ୍ୱାସ ହିଁ ଭଗବାନ, ଏଇଆ ନା? ଆଉ କ'ଣ କହିବା? ବସ୍, ହଁ, ନିଶ୍ଚୟ କହିବି, ଆମର ଚ୍ୟାନେଲଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନିଶ୍ଚୟ କରିବେ ନା? ନିଶ୍ଚୟ କରିବେ। ଚାଲନ୍ତୁ, ବାଏ, ଗୁଡ୍ ନାଇଟ୍। ରାନା ବେବି, କୁଆଡ଼େ ଯାଉଛ? ଏପଟେ ଦେଖିକି କୁହ ମାମାକୁ। ମାର୍କେଟ ଯାଉଛ? ମାର୍କେଟରୁ କ'ଣ ଆଣିବ?
ମାର୍କେଟ ଅଙ୍ଗୁର ଆଣିବି, ବାନାନା ଆଣିବି।
କ'ଣ ଆଣିବ?
ଫୁଲ ବି ଆଣିବି।
ଫୁଲ ବି ଆଣିବ? ଓହୋ, ଫୁଲି ଏକ୍ସାଇଟେଡ୍ ନା?
ହଁ।
ମାର୍କେଟିଂ ପାଇଁ ଚାଲିଲ ତମେ?
ଓକେ।
ଓ, ଏଇଟା କ'ଣ ମହାଶିବରାତ୍ରି ମାର୍କେଟିଂ କି?
ହଁ।
ଓହୋ, ଫୁଲ ବି ନେଇ ଆସିବ ନାଇଁ କି?
ଓକେ।
ଆଉ କ'ଣ ସବୁ ଆଣିବ? ଫ୍ରୁଟ୍ସ କ'ଣ ଆଣିବ?
ଅଙ୍ଗୁର ଆଣିବି, ଏବେ ଆଣିବି।
ଆଚ୍ଛା, ହଉ, ଦେଖିବା ଚାଲ। ତୁମେ କ'ଣ ପପିଟାକୁ ନେଇ ଆସିଛ? ତମର ପପିଟା ବି ଯିବ ମାର୍କେଟିଂ ପାଇଁ? ସିଏ କ'ଣ କରିବ? ତାର କ'ଣ କାମ ମାର୍କେଟରେ?
ମାର୍କେଟ।
ସେ ପପିର ମାର୍କେଟରେ କ'ଣ କାମ ମ? ସିଏ କ'ଣ କରିବ? ସେ କ'ଣ କରିବ?
ସେ କାମ କରିବ।
ସେ କାନ ଦୋକାନ ବୁଲିବ? ଓହୋ, ମୁଁ ଭାବିଲି ସେ କାନ ଧରିବ। ଆଚ୍ଛା, ହଉ ଚାଲ ଯିବା, ଟିକେ ମାର୍କେଟିଂ କରିଦେବା ଆଉ କ'ଣ। ହଉ।
ମାମା ଭିଡ଼ିଓ କରୁଛି, ନାନା ଯାଉଛି।
ମୋ ମାମା ଭିଡ଼ିଓ କରୁଛି, ନାନା ବାହାର ଠିଆ ହେଇଛି। ବାହାର ତ ଠିଆ ହେଇନା, ତମେ ଗାଡ଼ି ଭିତରେ ଠିଆ ହେଇଛ। ଏ ପରିବା କିଣୁଛ? ଭେଜିଟେବଲ୍ସ ଏଇଟା ନେବ? ଏଇଟା କ'ଣ ତମେ ଜାଣିଛ? ତ ଆମେ ମାର୍କେଟରେ ପହଞ୍ଚି ଯାଇଛୁ। ରାନା ବେବି ଏଠି ସବଜି ଦେଖିବା ଷ୍ଟାର୍ଟ କରିଦେଇଛନ୍ତି। ଏଇଟା ନେବା ତ? ହଉ, ବାଛ, ଅଙ୍କଲ ଦେଇଦେବେ। ତ ଏଠି ଆମର ଏଇ ମିଶେ ମାସିକି ନେଉ। ଏଇଟା ରେଗୁଲାର ସବଜି ଦୋକାନ, ଆମେ ଯାହାଙ୍କଠୁ ନଉ। ଜଷ୍ଟ ମାର୍କେଟର ଗୋଟେ ଭ୍ୟୁ। ଆମେ ମାର୍କେଟ ପୁରା ଭିତରକୁ ଯାଇନୁ, ରାନା ବେବି ଯେହେତୁ ସାଙ୍ଗରେ ଅଛି। ଯାଅନି, ପରେ ଯିବା। ଫ୍ରୁଟ୍ସ ନେବା ପାଇଁ ପରେ ଯିବା। ଏ ଛୋଟ ମୋଟ ଭ୍ୟୁ ବେବି। ତ ଏତେ ଦୁଷ୍ଟ ସିଏ, ତାକୁ ଧରିକି ଏଠି କିଛି କରିହେବନି। ଜଷ୍ଟ ଗୋଟେ ଛୋଟ ନଜରା ଦେଖେଇ ଦଉଛି। ମାର୍କେଟ ଭିତରକୁ ଯିବାକୁ ଚେଷ୍ଟା କରିବି। ତା ପାପା ଯାଇଛନ୍ତି, ମାନେ ବିକି ଯାଇଛନ୍ତି। ଆମେ ମା ଛୁଆ ଏଠି ରୋଡ ସାଇଡରେ ଅଛୁ ଆଉ ଜଷ୍ଟ ମାର୍କେଟର ଏଣ୍ଟ୍ରାନ୍ସରେ ଆମେ ଅଛୁ। ତ ରାନା ବେବି, ସବଜି ଦେଖ, କ'ଣ ନବା, କ'ଣ ନବା ଦେଖ ଦେଖ। ଏଇଟା କ'ଣ? ଏଇଟା କ'ଣ? ବେରି। ଇଏ ଓ ଚାଲ, ଫଟାଫଟ ମାର୍କେଟିଂ କରିଦେବା। ଓକେ, ଦେଖ ଦେଖ, ଫଟାଫଟ ଦେଖ, ନେଇକି ଯିବା।
କାଲି ଶିବରାତ୍ରି ପାଇଁ ଏଠି, ମାନେ ମହାଶିବରାତ୍ରି କାଲି, ଏ ଫୁଲ ଦୋକାନ ଗୁଡ଼ାକ ବି କି ଭିଡ଼! ମାନେ ଆମେ ମା ଛୁଆ କି ଦୂରରେ ଠିଆ ହେଇଛୁ, ମାନେ ଆଜି ପଶି ହବନି ଏଠି, ଏତେ ଭିଡ଼। ଆଜି ବି ବହୁତ ଦାମ। ଗୋଟେ ଗୋଟେ ଗେଣ୍ଡୁ ମାଳର ଦାମ ଆଜି 50ରୁ 60 ଟଙ୍କା। ମାର୍କେଟିଂ ହେଇଗଲା, ହେଇଗଲା। କ'ଣ ଆଣିଲ? କ'ଣ ଆଣିଲ? କ'ଣ ଆଣିଲ? ଖାନା ଆଣିଲ? କି ଖାନା? ଅଙ୍ଗୁର ନେଇକି ଆସିଛ। ଆଉ କ'ଣ? ଅଙ୍ଗୁରଟା ଖାନା। ଆଚ୍ଛା, ଆଉ ରାନ୍ନା ବେବି ଏବେ ରାଇମ୍ ଶିଖିବାରେ ଲାଗିଗଲେଣି। ଏତେ ଦେରିଠୁ ତାଙ୍କର ରାଇମ୍ ଶିଖିବା ଚାଲିଥିଲା। ମାର୍କେଟିଂ ସରିଗଲା। ତା ପାପା ଯାଇଛନ୍ତି ତା ପାଇଁ ଆଇସ୍କ୍ରିମ୍ ଆଣିବା ପାଇଁ। ଆଇସ୍କ୍ରିମ୍ ଆସିଗଲା, ତାହେଲେ ଘରକୁ ବାହାରିବା। ଆଉ ବାପା ଆଇସ୍କ୍ରିମ୍ ନେଇ ଆସିଲେ, ଦେଖେଇ ଦିଅ ଏପଟେ ଟିକେ। ଆରେ ବାପ ରେ ବାପ! ଖାଇବା କାମ ସରିଗଲେ ଘରକୁ ଯିବା। ଚାଲ ଯିବା। ଆଉ ଏବେ ଗୋଟେ ପଟ ଲାଇନ୍ ରୋଡର ଏପଟେ ଖୋଳା ହେଇଛି, କ'ଣ ସବୁ ପାଇପ୍ ଆସିକି ଜମା ହେଇଛି ବସିବ ବୋଲି। ରୋଡ ଏଥିପାଇଁ ଏତେ ନାରୋ ହେଇଛି। ସବୁ ଏଠି କାମ ଚାଲିଛି। ଆଉ ଏଇନେ ଯେହେତୁ ସନ୍ଧ୍ୟା ସମୟ, ବସ୍ ବି ଏଇନେ ବହୁତ ଭିଡ଼, ଟ୍ରାଫିକ୍ ଜାମ୍। ଆଉ କାଲି ମହାଶିବରାତ୍ରି ମାର୍କେଟିଂ ପାଇଁ ମଧ୍ୟ ଏଠି ବହୁତ ଭିଡ଼ ହୁଏ। ବହୁତ ଧୁମଧାମରେ ମନାନ୍ତି ଏଠି ଲୋକମାନେ, ମାନେ ବହୁତ ବଡ଼ ସେଲିବ୍ରେସନ୍ କାଲି ତ। ସେଥିପାଇଁ ଆଜି ସବୁ ଫଳ ଫୁଲ କିଣିବେ, ଫୁଲ କିଣିବେ, ମାର୍କେଟିଂ କରିବେ, ସେଥିପାଇଁ ବହୁତ ଭିଡ଼ ଟିକେ ହେଇଯାଇଛି। ଆଉ କ୍ରସ୍ କରିବା, ଚାଲ ଯିବା ଆଉ। ତ ଆମର ଏପଟ ମାର୍କେଟରେ ତ ସବୁବେଳେ ମାର୍କେଟ ଏରିଆ ଏତେ ମାନେ ଟ୍ରାଫିକ୍ ଭରପୁର ଆଉ ସବୁବେଳେ ଜାମ୍। କେବେ ବି ଆସେ ଟ୍ରାଫିକ୍ ଜାମ୍ ସବୁବେଳେ। ଆଜି ଆମେ ପ୍ଲାନ୍ କରିଥିଲୁ କାଲି ଆମର, ଆମେ ବି ଆସିଛୁ ସେଇ ମହାଶିବରାତ୍ରି ଟିକେ ମାର୍କେଟିଂ କରିବା ପାଇଁ। ସମସ୍ତେ ଭାବିଛନ୍ତି ଜଲ୍ଦି ପଳେଇଯିବୁ। ଆମେ ଭାବିଲୁ ନାଇଁ, ରାତି କରିବାନି, ଜଲ୍ଦି ପଳେଇବା। ତ ଆମର ବି ସେଇ ଅବସ୍ଥା ହେଇଗଲା, ପ୍ରଚୁର ଭିଡ଼। ଏଇ ମହାଶିବରାତ୍ରି ପାଇଁ ଆମର କାଲିଠୁ ଏଠି ବି ଗେଟ୍ ଫେଟ୍ ବନିବା ଷ୍ଟାର୍ଟ ହେଇଗଲାଣି। ଏଠି ପଞ୍ଚାନନ ମନ୍ଦିର, ବହୁତ ବଡ଼ ମନ୍ଦିର। ଏଇଠି ସବୁ ଗେଟ୍ ବନିବା ଷ୍ଟାର୍ଟ ବି ହେଇଗଲାଣି। ମନ୍ଦିରର ଗେଟ୍ ସବୁ, ଲାଇଟ୍ କାମ ବି ହେଇଗଲାଣି। ଗଳି ଗଳିରେ ପୂଜା, ମାନେ ହର ହର ମହାଦେବ କାଲି ପୁରା। ଆଉ ସବୁ କେତେ ଲାଇଟେଡ୍ ହେଲାଣି ଚାରିଆଡ଼େ, କି ଲାଇଟ୍ କାମ ସବୁ। ଏଇ ସବୁ ହଉଛି ଭିଡ଼। ଏଇଟା ଆସିଗଲା ଆମର ଦିଲ୍ଲୀ 6, ବଢ଼ିଆ ରେଷ୍ଟୁରାଣ୍ଟଟା। ରାନ୍ନା ବେବି ଟାଣିକି ମାମା। ଏବେ ଆମେ ଆମର କ୍ୟାମ୍ପସ୍ ପାଖାପାଖି ହେଇଗଲୁ ଆଉ ମାନେ ଫଟାଫଟ ହେଇଗଲା, ବେଶୀ ଟ୍ରାଫିକ୍ ପାଇଲୁନି, ଫଟାଫଟ ଆସିଗଲୁ, ଆମର ଆମ କ୍ୟାମ୍ପସ୍ ଭିତରକୁ ଆସିଗଲୁ ଆଉ।
ଗୁମ୍ପଲି।
ଗୁମ୍ପଲି ଆସିଗଲେ। ଗୁମ୍ପଲିର ଯୋଉ ମଜା, ଗୁମ୍ପଲି ଗାଡି ହଁ, ଡ୍ରାଇଭର ସିଟ୍ରେ ବସିକି ଗୁମ୍ପଲି କ'ଣ ମୋଡ଼ାମୋଡ଼ି କରିଛି।
ମାରୁଛୁ? ଗୁମ୍ପଲି ତ ପୁରା ଠିକ ହେଇଗଲା।
ତା ପାପା କହୁଛି ଏମିତି କାହିଁ ହଉଛି? ଦେଖିଲେ ମୁଁ ଚେକ୍ କରିନ। ଗୁମ୍ପି ବସିକି ତା ପାପା ତାକୁ ଗେଲରେ ଗୁମ୍ପି ଡାକନ୍ତି। ଆମେ ଆମ ଗ୍ୟାରେଜରେ ପହଞ୍ଚିଗଲୁ। ତ ମାର୍କେଟିଂ ସରିଲା, ଗ୍ୟାରେଜରେ ପୁଣି ଆମେ ଆସିକି ଆମର ଯୋଉଠି ବାହାରିଥିଲୁ ସେଠି ପହଞ୍ଚିଲୁ। ଆଉ ରାନ୍ନବି ପାଇଁ ପାପା କ'ଣ କିଣିଦେଇଛନ୍ତି ମାର୍କେଟରୁ? ନେଇକି ଆସ ପୁରାଟା, ପାପା ଦିଅ।
ସେ ବୁଝିପାରିବନି, ତାକୁ ପରେ ବୁଝେଇବାକୁ ପଡ଼ିବ। ସେଟା ଗୋଟେ ପେଷ୍ଟ ଅଛି।
ଫିର୍ ବି ଦେଖାଅ କ'ଣ ଆଣିଲ।
କଟ୍ କରିବାର ଅଛି। ମୁଁ ଦେଖେଇ ଦଉଛି, ତାକୁ ଦେଖେଇଦେଲେ ଖେଳ ହେଇଯିବ। ଏଥିରେ ତାକୁ ବୁଝେଇବାକୁ ଏଇଟା ଗୋଟେ ପେଷ୍ଟ ଅଛି, ପେଷ୍ଟ ବେଲିକି ତାପରେ କଟ୍ କରିବାକୁ ପଡ଼ିବ।
ଦେଖା, ବୁଝା ଏଇଟା କ'ଣ? ଓ, ଏନେ ସେ ବୁଝେଇ ପାରିବନି। ଦେ ଦେ, କ'ଣ ବାବା, ଏଇଟା ତୁ କିଛି କରିପାରିବୁନି। ଦେଖି, ମାର୍କେଟ ଗଲେ କିଛି ନା କିଛି ପାପା ତତେ ଦେଖିଦେବେ ପରା। ଠିକ ଅଛି, ଚାଲ ଫ୍ରେଶ୍ ହବ, ଚାଲ ଚାଲ ଚାଲ, ଫ୍ରେଶ୍ ହବ। କ'ଣ ସବୁ ଆଇସ୍କ୍ରିମ୍ ଲଗେଇଛୁ, ଦେହ ଯାକ ଢାଳିଛି। ସେ ଯେତିକି ଆଇସ୍କ୍ରିମ୍ ଖାଏନି ତା ଦେହ ଯାକ ହେଇଛି। ଠିକ ଅଛି, ଚାଲ। ଆମେ ତ ଶିବ ପାର୍ବତୀଙ୍କର ପିତ୍ତଳ ପ୍ରତିମା, ମାନେ ମୋ ଶାଶୁ ତ ରଖିଥିଲେ, ସବୁ ପୂଜା ପର୍ବ କରୁଥିଲେ। ପ୍ରାୟ ସବୁ ଆମର ପିତ୍ତଳ ପ୍ରତିମା ରଖିଥିଲେ ସିଂହାସନରେ।
ଫୁଲ ବେଶୀ ଭରି ଦେଇଛୁ, ବଟ୍ ଦେଖନ୍ତୁ, ଶିବ ପାର୍ବତୀ ଏଠି ରଖିଛୁ ଆଉ ଶିବଲିଙ୍ଗ ମଧ୍ୟ ରଖିଛୁ। ତ ସେମିତି କ୍ଷୀର ପାଣି ଦେଇକି ପୂଜା କରିବାକୁ ହୁଏ। ଆଜି ମଧ୍ୟ ମହାଶିବରାତ୍ରିରେ ଆମେ ଅରଖ ଫୁଲ ଦେଇ ଆଉ ବେଲପତ୍ର ଏମିତି ଦେଇକି ସବୁ ପୂଜା କଲୁ। ସିଂହାସନରେ ମଧ୍ୟ ସବୁ ଦିଆହେଇଛି। ଆଉ ଏମିତି ଆମର ଆଜି ପୂଜା ହେଇଛି, ଟିକେ ଭୋଗ ଫଳ ଫଳ ଦେଇକି। ଆମର ମନ୍ଦିର। ଆମର ମହାଶିବରାତ୍ରି ପୂଜା ତ କରିଦେଲୁଣି। ଯେମିତିକି ସବୁ ପୂଜା ଘରେ ହିଁ କରୁ। ମୋର ଶାଶୁ ସବୁ ପିତ୍ତଳ ପ୍ରତିମା ରଖିଛନ୍ତି। ଏମିତି ଶିବରାତ୍ରି ମଧ୍ୟ ଘରେ ପୂଜା ହେଇଛି। ଆଉ ଏଇଠି ସିଂହାସନରେ ପ୍ରଭୁ ଶିବ ଭଗବାନ ଆଉ ମା ପାର୍ବତୀ ଅଛନ୍ତି। ଏତେ ଫୁଲ ଲଗା ହେଇଛି ଏତେ, ତଥାପି ଏତେ କ୍ଲୋଜଅପ୍ ମୁଁ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଆମର ପୂଜା ହେଇଛି ଆଜି। ଆଉ ଏଠି ଆମେ ଛୋଟ ଶିବଲିଙ୍ଗ ମଧ୍ୟ ରଖିଛୁ। ଅରଖ ଫୁଲ, ବେଲପତ୍ର, ଏମିତି କ୍ଷୀର ପାଣି ଦେଇକି ତ ଟିକେ ପୂଜା କରିବାକୁ ହୁଏ। ତା ସହିତ ଏଇ ଫଳ, ଏଇ ମିଠା, ଏମିତି ଭୋଗ, ଧୂପ ଦୀପ ଏମିତି ଦେଇକି ଆଜିର ସ୍ପେଶାଲ ପୂଜା ଯେମିତି ଥିଲା ଏମିତି କରିଦେଲୁ। ଆଉ ତ ଏଇ ମନ୍ଦିର ତ ଆଜି ଯାଇ ହେଲାନି, କାହିଁକିନା ଏତେ ଭିଡ଼। ମୋର ଛୋଟ ପିଲା, ତାକୁ ବି ଟିକେ ହାଲକା ଥଣ୍ଡା ବି ହେଇଛି। ତେଣୁ ତାକୁ ନେଇକି ଆଉ କୁଆଡ଼େ ଯିବୁ, ଘରେ ହିଁ ପୂଜା ଦେଲୁ। ଏମିତି ସବୁ ଯେମିତି ହାଲକା ଫୁଲକାରେ ହେଇଯିବ, ଛୋଟ ମୋଟ କରିକି ସେମିତି କରିଦେଲୁ। ଆଉ ଏଇଠି ଆମର ସେ ଜାଗର ଦିଆଟା ଜଳେଇଛୁ, ଆଉ କାରଣ ମନ୍ଦିରକୁ ରାନା ବେବି ବାର ବାର ଉଠି ଯାଉଛି, କେମିତି ଯାଇକି ସେ ପ୍ରସାଦ ଟାଣି ଆଣିବ। ମୁଁ ଡରୁଛି, ଛୋଟ ପିଲା କାଳେ ଦୀପ ଗଡ଼େଇ ଦେବ, କ'ଣ କରିବ। ତ ଏଠି ମୁଁ ଆଉ ଟିକେ ହାଇଟ୍ରେ, ମାନେ ଉପରକୁ ଆମର ମହାଶିବରାତ୍ରିର ଦିଆଟା ଜଳିଛି। ପ୍ରାୟ ଏଇଟା ଆମର ରାତି ଯାକ ଜଳୁଥାଏ। ତ ପୂଜା ଏମିତି ତ ଦେଖେଇଲି ଆଉ।
ଆଚ୍ଛା ସଖା, ନା ସେ କିଏ ଜାଣିଛ? ନା ସେ ତ ସଂସାରେ ସେ ତ।
ଗୋଟେ ଆମର ସଦଗୁରୁ ପ୍ରୋଗ୍ରାମ ବି ଦେଖା ଚାଲିଛି। ଆକ୍ଚୁଆଲି ବିକି ଆଉ ମୁଁ ସଦଗୁରୁଙ୍କର ବହୁତ ବଡ଼ ବଡ଼ ଫଲୋଅର, ତ ସଦଗୁରୁଙ୍କୁ ବି ଆମେ ଛାଡ଼ି ପାରିବୁନି। ତ ମହା ଶିବରାତ୍ରି ତ ବହୁତ ସୁନ୍ଦର ଲାଗେ ତାଙ୍କର ପ୍ରୋଗ୍ରାମ ଦେଖିବାକୁ। ସେପଟେ ଲିଙ୍ଗରାଜର ମହାଦୀପ ପାଇଁ ଅପେକ୍ଷା କରୁଛୁ, ମାନେ ସ୍କିପ୍ କରୁଛୁ, ଏପଟକୁ ସେପଟକୁ ଚଲେଇଛୁ, ବୋଥ୍ ସାଇଡ଼୍ ମାନେ ପାର୍ଲର ଚଲେଇଛୁ। ଆଉ ତେଣୁ ମୋତେ ଇଶା ଫାଉଣ୍ଡେସନର ପ୍ରତିବର୍ଷ ୱିଦାଉଟ୍ ଫେଲ୍ ଆମେ ସାରା ରାତି ଅନିଦ୍ରା ହଉ, ସକାଳ 6ଟା ପର୍ଯ୍ୟନ୍ତ ସଦଗୁରୁଙ୍କର ପ୍ରୋଗ୍ରାମ ଦେଖୁ। ଆପଣ ଦେଖୁଥିବେ କି ନାହିଁ, କିନ୍ତୁ ସଦଗୁରୁ ତ ବହୁତ ପସନ୍ଦ। ଆଉ କୋଏମ୍ବାଟୁରରେ ତ ଯେଉଁ ପ୍ରୋଗ୍ରାମ ଚାଲେ ଆଉ ତାକୁ ମିସ୍ କରିହେବନି। ଆଜି ତ ଉଜାଗର ରହିବାର ଅଛି, ଆଉ ସଦଗୁରୁଙ୍କର ପ୍ରୋଗ୍ରାମଟା ବି କାଫି ସପୋର୍ଟ ଦେଇ ଦେଉଛି। ଏଇ ଏପଟକୁ ଆସିଗଲୁ ଆମେ ଲିଙ୍ଗରାଜଙ୍କର ଦେଖିବା ପାଇଁ। ଲାଲା ବେବି ଚିଲେଇଛି, ମାମା କେବେ ଉଠିବ ମହାଦୀପ? କିଛି ବୁଝିନି ମହାଦୀପ କ'ଣ ଚଲେଇଛି ତାର। ତ ଏବେ ବି ଉଠିନି, ଅପେକ୍ଷା ଚାଲିଛି, ଦେଖିବା।
ବାବା ଦେବ।
ଭଲ ହେଲା ଛମ୍ବୁ, ବଡ଼ ପାଟିରେ ଏଇଠି ସମସ୍ତେ ଅଙ୍କଲ ଆଣ୍ଟି ଶୁଣିବେ। ଭଲ ହେଲା ଛମ୍ବୁ। ସାରା ଦିନର ଅପେକ୍ଷା ସରିଲା, ମାନେ ଜାଗର ଆରମ୍ଭ ହେଇଥିଲା ଆଉ ଜାଗର ଅପେକ୍ଷା ସରିଲା, ମହାଦୀପ ଉଠିଲା। ହେଇ ଆପଣ ଦେଖିପାରୁଥିବେ ମହାଦୀପ ଉଠୁଛି, ତ କେତେ ଖୁସି ଲାଗୁଛି। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। କେତେ ଭଲ ଲାଗୁଛି। ଦେଖିପାରୁଥିବେ ମହାଦୀପ ତ ଉପରେ ଉଠିଗଲା ଆଉ ପହଞ୍ଚିଗଲା ଆଉ ପୂଜା ସମାପ୍ତି ହେଲା। କିନ୍ତୁ ରାତିରେ ଉଜାଗର ହେବା ତ ବାକି ଅଛି। ତ ଏପଟେ ତ ସରିଲା। ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ଆଉ ସେପଟେ ସଦଗୁରୁ ପ୍ରୋଗ୍ରାମ ଦେଖିକି ସକାଳ 6ଟା ଯାଏ ଆମେ ଜାଗୃତ ରହିବୁ, ଯେହେତୁ ଉଜାଗର। ଆଉ ସବୁ ଆମର ପୁରା ବ୍ଲଗ୍ଟି ତ ଆପଣ ଦେଖିଲେ, କେମିତି ଲାଗିଲା ମତାମତ ଦେବାକୁ ଭୁଲିବେନି। ଆଉ ପୁଣି ଥରେ କହିବି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଆମର ଚ୍ୟାନେଲଟିକୁ ଭୁଲିବେ ନାହିଁ। Thank you, love you all.